ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସ୍ବର ଉତ୍ତୋଳନ କରୁଥିବା ଦଳିତ ଅଧିକାର ମଞ୍ଚର ଏକ ବୈଠକ କୋମନା ବ୍ଲକଝଗରାଇଠାରେ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବରିଷ୍ଠ ସମାଜସେବୀ ଶ୍ରୀ ବେଣୁଧର ଜଗତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କୋମନା ବ୍ଲକ ଅଞ୍ଚଳରେ ଲୋକମାନେ ଯେଉଁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି ତାହା କିଭଳି ସମାଧାନ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଖୁସିର କଥା ଯେ କୋମନା ବ୍ଲକର ଝଗରାଇଠାରେ ଆଜି ଆମର କୋମନା ବ୍ଲକ ଦଳିତ ଅଧିକାର ମଞ୍ଚ କମିଟି ଗଠନ ହେଇଛି ଏବଂ ଆଜି ଆମର ସମସ୍ତଙ୍କର ସହମତିରେ ଆଜି ଅର୍ଜୁନ ଦୀପକୁ ଆମେ କୋମନା ବ୍ଲକ ସଭାପତି ଚୟନ କରିଛୁ ଏବଂ ତାଙ୍କର ଗୋଟେ 5 ଜଣିଆ ଆଉ ଗୋଟେ କମିଟି ହେଇଛି, ଉପସଭାପତି, ସମ୍ପାଦକ ଅଛନ୍, ସହ ସମ୍ପାଦକ ଅଛନ୍, କେସିୟର ଅଛନ୍। ମୁଇଁ ଆମର ନୂତନ କମିଟି ଯେନ୍ ଗଠନ ହେଇଛି ସେମାନଙ୍କର ଶୁଭକାମନା ଦଉଛେ, ସେମାନକେ ଅଭିନନ୍ଦନ ଦଉଛେ ଏବଂ ଆଗାମୀ ଦିନରେ କୋମନା ବ୍ଲକର ଯେ ନୂଆ ନୂଆ କମିଟି ଗଠନ ହେଇଛି ସେମାନଙ୍କଠୁ ଆଶା କରିବି ଯେ ସେମାନେ କୋମନା ଅଞ୍ଚଳର ଯେନ୍ ଗରିବ ଆଦିବାସୀ ଦଳିତ ପଛୁଆ ବର୍ଗ ଲୋକମାନଙ୍କର ଯେନ୍ ଅଧିକାର ଅଛି, ଆଜି ବି ଯେନ୍ମାନେ ତାଙ୍କର ସାମ୍ବିଧାନିକ ଅଧିକାର ନେଇ ପାଇପାରବାର୍, ବଞ୍ଚିତ ରହୁଛନ୍, ସେସବୁ ଅଧିକାର ପାଇଁ ସେମାନେ ତାମାନେ ତତ୍ପର ହେଇକରି ଲଢ଼େଇ କରିବେ, ରାଜରାସ୍ତାକେ ଓହ୍ଲାବେ ଏବଂ ଲୋକଙ୍କର ଅଧିକାର ତାଙ୍କର ପାଖେ ପହଞ୍ଚେଇ ପାରବେ, ଏଇଟା ମୁଇଁ ସେମାନକେ ଆଶା କରୁଛି।
ଦଳିତ ଅଧିକାର ମଞ୍ଚର କୋମନା ବ୍ଲକ କମିଟି ଗଠିତ କରି କର୍ମକର୍ତ୍ତା ଚୟନ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାମ ଭୂମିସୁତା ଆଡବଙ୍ଗ। ମୋ ଘର ଜାମୁଡା ଓଡ଼ିଶା ଆଗଦେନ ପଞ୍ଚାୟତ, କୋମନା ବ୍ଲକ। ମକେ ଯେନ୍ ମହିଳା ସଂଗଠନ ସଭାପତି ଚୟନ କରିଛନ୍, ମୁଇଁ ଭାବିଛେ ଜି ଜାନେ କାମ କରମି ଆରୁ ଗରିବ ଲୋକର ସାଙ୍ଗେ ଠିଆ ହେମି ଆର୍ ତାଙ୍କର ଯେନ୍ତା ସେମାନେ ପୁରାପୁରି ଭଲ୍ ଥିବେ, ତାଙ୍କର ସବୁ ସୁବିଧାନେ ଠିଆ ହେମି ଆରୁ ସବକେ ସହଯୋଗ କରମି। ଏଇଟା ମୋର୍।
ଆମେ ନୂଆପଡ଼ା ଜିଲ୍ଲାରେ ଯେଉଁ ଦୁର୍ନୀତି ମାନେ ଘଟୁଛି, ଆମେ ସବୁ ଜାଗା ଦେଖିଲା ପରେ ଆମେ ଦଳିତ ଅଧିକାର ମଞ୍ଚ ତରଫରୁ ଆମେ କିଛି ସହି ନି ପାରିଲୁ। ଆଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦଳିତ ଅଧିକାର ମଞ୍ଚର ସଂଗଠନ ହେବା ଆରୁ ଏମାନେ ଅହରହ ଆମେ ସେନେ ସାଥ ଦେମୁ। ଲୋକଙ୍କୁ ଯେନ୍ମାନଙ୍କର ଯେନ୍ ଅସୁବିଧାରେ ବଞ୍ଚିତ ସେମାନଙ୍କୁ ଆମର ନ୍ୟାୟ ମିଳିଲା, ଆମର ଏଇଟା ପୂର୍ଣ୍ଣ ବିଶ୍ୱାସ। ଆଜି ଫେର ଆମେ କୋମନା ବ୍ଲକରେ ଏକ ନୂତନ କମିଟି ଗଠନ କଲୁ ଆଉ ଆମେ ପୂର୍ଣ୍ଣ ବିଶ୍ୱାସ କରିଛୁ, ଯେହେତୁ ନୂଆପଡ଼ା ଜିଲ୍ଲାରେ ଯେନ୍ ଭଳିଆ କାମ ଚାଲିଛେ, ମାନେ ଦୁର୍ନୀତି ଚାଲିଛେ, ସେଟା ରୋକବା ଲାଗି ଆମେ ଫୁଲ୍ ସାହସରେ ଅଛୁ।
କୋମନା ବ୍ଲକ ସଭାପତି ଭାବରେ ଅର୍ଜୁନ ଦୀପଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଟୁନା ବୋମାଲ, ସମ୍ପାଦକ ସନ୍ତୋଷ ପୋଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି। କୋମନା ବ୍ଲକ ଦଳିତ ଅଧିକାର ମଞ୍ଚର ମହିଳା ସଂଗଠନ ସଭାପତି ଭାବରେ ଭୂମିସୁତା ଆଡ଼ବଙ୍ଗଙ୍କୁ ମନୋନୀତ କରାଯାଇଥିଲା ଏବଂ ରାଜ୍ୟ ସଭାପତି ଶ୍ରୀ କମଲ ଚରଣ ତାଣ୍ଡି ତଥା ବରିଷ୍ଠ ସମାଜସେବୀ ଶ୍ରୀ ଶୋଭରାମ ମହାନନ୍ଦ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସମାପନ କରିଥିଲେ।
ମୋ ନାଁ ଅର୍ଜୁନ ଦୀପ। ଆଜି ମୋତେ କୋମନା ବ୍ଲକର ସଭାପତି କରିଛନ୍, ବହୁତ ଖୁସିର କଥା, ଯେହେତୁ ଆଜି ଆମର କୋମନା ବ୍ଲକର ଦଳିତ ଅଧିକାର ମଞ୍ଚର ଗୋଟେ ବୈଠକ ହେଇଛି। ଆରୁ ଆଗାମୀ ଦିନରେ କୋମନା ବ୍ଲକରେ ଯେନ୍ ଆଡ଼େ ବି ଦୁର୍ନୀତି, ଏଇଟା ଖାଲି ଦୁର୍ନୀତିରେ ନେଇ ସବୁ ମୋତେ ଯେନ୍ ବି ଡାକବେ ମୁଁ ଯିମି ଆଉ ମୋର କାମ କରମି। ଯେନ୍ ଅସୁବିଧା ହଉ ସେନ ମୁଇଁ ଯିମି, ଯେନ୍ ନ୍ୟାୟ ହଉ ଅନ୍ୟାୟ ହଉ ସବୁ କଥାରେ ମୁଇଁ ସାଥ ଦେମି ଆଉ ଭଲ ମନ୍ଦ ବୁଝିକିନା ସେ ବାଟ ମୁଇଁ ରାଜ୍ୟ ସଭାପତି ୟା ଜିଲ୍ଲା ସଭାପତି ୟା ମୋର୍ ସାଙ୍ଗେ ଅଛନ୍ ବ୍ଲକ ସଭାପତି ଯେଉଁଟା ବି ସେମାନଙ୍କର ବି ରାୟ ନେଇକିନା ମୁଇଁ କାମ କରମି।
ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ଟେକମନ ନାଗଙ୍କ ସହିତ ବୋଡେନ ବ୍ଲକରୁ ଅଜିତ ବେହେରାଙ୍କ ରିପୋର୍ଟ, ITV।